ହ୍ୟାଲୋ ଦର୍ଶକ ବନ୍ଧୁ, ଜୁହାର। ଆଜିର ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଇଁ ଆଜି ଗୋଟେ ଭିଡ଼ିଓ ନେଇକିରି ଆସିଛେଁ ଦୀପାଞ୍ଜଳି ଦାସ ର ବିଷୟରେ। ଆଉ କାଲି ବି ଗୋଟେ ଭିଡ଼ିଓ ମୁଇଁ ଦେଇଥିଲି ଦୀପାଞ୍ଜଳି ଦାସର ବିଷୟରେ। ତ ଆଗକେ କିଛି ଘଟଣା ସୋର ମିଳିଲେ ମୁଇଁ ଆଗକେ ଗୋଟେ ଭିଡ଼ିଓ ଫେର୍ ଦେମି ବୋଲିକିରି କହିଥିଲି ଆପଣମାନକେ। ତ ହେଥିର୍ଲାଗି ମୁଇଁ ଭିଡ଼ିଓଟା ନେଇକିରି ଆସିଲି। ତ ଆଜି ଜାନ୍ମା ଦୀପାଞ୍ଜଳି ଦାସ ର ତାଙ୍କର୍ ମା କାଣା କହୁଛନ୍ ଆଉ ତାଙ୍କର୍ ଗାଁରେ ତାଙ୍କର୍ ପଡ଼ା ପାଟ୍କେ ତାଙ୍କର୍ ମେମ୍ବର ସରପଞ୍ଚ କାଣା କହୁଛନ୍, ଆଜିର ଇ ଭିଡ଼ିଓରେ ଜାନ୍ମା। ଆଉ ଦୀପାଞ୍ଜଳି ର ବିଷୟରେ ତ ଆଗର ଭିଡ଼ିଓରେ ମୁଇଁ କହିଥିଲି। ଦୀପାଞ୍ଜଳି ହଉଛନ୍ ଗୋଟେ କୀର୍ତ୍ତନ ପ୍ରେମୀ, କଳା କୀର୍ତ୍ତନ ମାନେ ତାଙ୍କର୍ କଳାକେ କୀର୍ତ୍ତନରେ ତାଙ୍କର୍ କଳା ପ୍ରଦର୍ଶନ କରିଛନ୍ ଆଉ କୀର୍ତ୍ତନ ଦୁନିଆରେ ବହୁତ ନାଁ କମେଇଛନ୍। ହେଲେ ଯେଡ଼େ ତୁରେ ନାଁ କମେଇଥିଲେ ହେଡ଼େ ତୁରେ ଇହାଦେ ମାନେ ବଦନାମ ହେବାର୍କେ ବସିଛନ୍। ମାନେ ବହୁତ ଲୋକ ବହୁତ ବଦନାମ କରୁଛନ୍। ଯେତେ ନାଁ କମେଇଥିଲେ ସେତେ ତାର୍ ଆହୁରି ବଦନାମ ବି ହେତେ ଶୁନବାର୍କେ ପାଇଲେନ। ତ ପ୍ରକୃତ କଥାଟା କାଣା ହେଇଛେ ଯେ ଏବେ ପର୍ଯ୍ୟନ୍ତ ତ ଜଣା ନି ଯିବା ତାଲି। ଆଉ ବହୁତ ଲୋକ ବହୁତ କଥା ତ କହୁଛନ୍। ତ ତାଙ୍କର୍ ମା କାଣା କହୁଛନ୍ ଯେ ଜାନ୍ମା। ଆଉ ମୁଇଁ ତ ଗତ ଭିଡ଼ିଓରେ କହିଥିଲି ତାଙ୍କର୍ ଝିଅ ଯୁଡ଼େ ଆଉ ତାଙ୍କର୍ ହଜବେଣ୍ଡ ଆଉ ତାପନେ ତ ତାଙ୍କର୍ ବୈବାହିକ ଜୀବନ କେନ୍ତା ଥିଲା କାଣା ଆଉ କେନ୍ତା ହିସାବେ ସେ ତାଙ୍କର୍ ରହଣି ଚଲଣି କେନ୍ତା ଚଲୁଥିଲେ ରହୁଥିଲେ, ତାଙ୍କର୍ ମା ସବୁ କିଛି କହିଛନ୍। ତ ଆଗ୍କେ ଭିଡ଼ିଓରେ ଦେଖ୍ମା। ଆଉ ତାଙ୍କର୍ ମା ଘର ଗାଁଟା ହଉଛେ ବୀରମାଲ। ଆଉ ଇଟା ହଉଛନ୍ ଦୀପାଞ୍ଜଳିର ମା ସ୍ନେହଲତା ଦାସ, ଦୀପାଞ୍ଜଳି ଦାସର ମା ସ୍ନେହଲତା ଦାସ। ଆଉ ତାଙ୍କର୍ ଗାଁ ନାଁ ହଉଛେ ବୀରମାଲ। ଆଉ କେନ୍ତା କାନ୍ଦି କାନ୍ଦିକିରି କହୁଛନ୍ ଦେଖିପାରୁଥିବେ ଏଇ ଫଟୋରେ। ତ ବହୁତେ କାନ୍ଦୁଥିଲେ ଆଉ କହୁଥିଲେ, ମୋର୍ ଝିଅକେ ବାହା ଦେବାର୍ ହେଇଗଲାନ 15 ବର୍ଷ ବୋଲିକିରି କହୁଛନ୍। 15 ବର୍ଷ ହେଇଗଲାନ, ହେଲେ କେବେ ବି ସୁଖେ ଟିକେ ନେଇ ରହିପାରିଲା ମୋର୍ ଝିଅ ବୋଲିକିରି କାନ୍ଦୁଛନ୍ ଏଇଟା ଆଉ କହୁଛନ୍ ତାଙ୍କର୍ ମା। ଆଉ ତାଙ୍କର୍ ବୈବାହିକ ଜୀବନ ଏନ୍ତା ନ କଟିଛେ, ସବୁବେଲେ ମାନେ ଗାଲି ଝଗଡ଼ା ମାଡ଼ ଏନ୍ତା ହେଇ ହେଇକିରି ସବୁବେଲେ। ଆଜକେ 15 ବର୍ଷ ହେଇଗଲାନ, ସବୁବେଲେ ଝଗଡ଼ା ଝଞ୍ଝଟ ଲାଗି ରହିଛେ ତାଙ୍କର୍ ପରିବାରରେ। ପରିବାରରେ ମାନେ ତାଙ୍କର୍ ସ୍ୱାମୀ ସ୍ତ୍ରୀ ଭିତରେ। ତାଙ୍କର୍ ସ୍ୱାମୀ ସବୁବେଲେ ମାଡ଼ଧଡ଼ କରସନ୍ ବୋଲିକିରି ତାଙ୍କର୍ ମା କହିକିରି ଇଟା କାନ୍ଦୁଛନ୍। ସବୁବେଲେ ତାଙ୍କ ଝଗଡ଼ା ଝଞ୍ଝଟ, ଟିକେ କାହିଁ ଗଲେ ବି କିନି ତାଙ୍କର୍ ସ୍ୱାମୀ କାହିଁ ଯାଇଥିଲୁ, କାଣା କରିଥିଲୁ କାଣା, ତାଙ୍କର୍ ସବୁବେଲେ ହେନ୍ତା ଟର୍ଚର୍ ତାର୍ମାନେ ଚାଲିଥିସି ବୋଲିକିରି ତାଙ୍କର୍ ମା କହୁଛନ୍। ଆଉ ମଝିରେ ମହିଳା କମିଶନର୍କେ ବି କହିଥିଲୁ ବୋଲିକିରି କହୁଛନ୍। ଆଉ ଏବେକା ଯେନ୍ ଇଟା ତାଙ୍କର୍ ଝିଅ ଫେରାର୍ ହେଇଛନ୍ କିମ୍ବା କାଣା ହେଇଛନ୍ କିଏ ଜାନେ, ନିଖୋଜ ଯେନ୍ କହୁଛନ୍। ତ ଏବେକା ବି ପୋଲିସ୍ ଷ୍ଟେସନ୍ ଯାଇକିରି ମାନେ FIR ଦେଇଛନ୍ ବୋଲିକିରି କହୁଛନ୍ ଆଉ କାନ୍ଦୁଛନ୍ ବହୁତ ଜୋରସେ। ଆଉ ତାଙ୍କର୍ ଝିଅକେ କହୁଛନ୍, ଇ ଭିଡ଼ିଓ ମାନଙ୍କର୍ ମାଧ୍ୟମରେ ଯଦି ଦେଖୁଥିବୁ, କେନ ଥିବୁ, ବଞ୍ଚିକରି ଯଦି ଥିବୁ ବେଲେ ମୋର୍ କୋଲ୍କେ ଫେରି ଆରେ ମା, ଆଉ ତୋର୍ ମା'ର୍ କୋଲ୍କେ ଫେରିଆ। ତୁଇ ଯେନ ବି ଅଛୁ ଆଉ ଭଗବାନ ତୋତେ ଭଲ୍ସେ ରଖିଥାଉନ୍, ଯେନ ବି ରଖିଛନ୍ ଭଲ୍ସେ ରଖିଥାଉନ୍ ବୋଲିକରି ତାଙ୍କର୍ ମା କହୁଛନ୍। ଆଉ ବଞ୍ଚିକରି ଅଛୁ ତ କେନ ଅଛୁ, ଯଦି ବଞ୍ଚିକରି ଅଛୁ ଆଉ ମୋର୍ ଇ ନ୍ୟୁଜ୍ଟା ମାନେ ମୋର୍ କଥାଟା ଶୁଣୁଛୁ ବେଲେ ମୋର୍ କୋଲ୍କେ ଫେରି ଆରେ ଝି ବୋଲିକିରି କହୁଛନ୍ ଆର୍ ବହୁତ ଜୋରସେ କାନ୍ଦୁଛନ୍। ଆଉ ତାଙ୍କର୍ ମା କହୁଛନ୍, ମୁଇଁ କିଛି ନି ଜାନବାର୍ କେନ ଅଛି ମୋର୍ ଝି, କାଣା ଯେ ମତେ ଫୋନ୍ ବି ନି କର୍ବା କି ମୁଇଁ ନି ଜାନବାର୍ ଏକ୍ଚୁଆଲି କେନ ମରିଗଲା କି ବଚିଛେ କି କେନ୍କେ ପଲାଲା କି କେନ ଅଛି କି କାଣା ହେଲା କି ମାରି ଦିଆଗଲା କି ମରିଗଲା କି କାଣା ହେଲା କି କେନ୍କେ ଯାଇଛେ କାଣା ବୋଲିକିରି ତାଙ୍କର୍ ମା ବି ବହୁତ କାନ୍ଦୁଛନ୍, ମୁଇଁ କିଛି ନି ଜାନବାର୍ ବୋଲିକିରି ଆଉ ମତେ ଫୋନ୍ ଫାନ୍ ନି କରବାର୍, କିଛି ନି ଜାନବାର୍ କହୁଛନ୍। ଆଉ ତାଙ୍କର୍ ଜୋଇଁ ବି ପରେ ତାଙ୍କର୍ ଘର୍କେ ନି ଆସ୍ବାର୍। ଫୋନ୍ରେ ଖାଲି ପଚରେଇଥିଲେ। ତାଙ୍କର୍ ଘର୍କେ କମ୍ ସେ କମ୍ ଟିକେ ଆଇବାର୍ କଥା ଭାଲ୍, ତାଙ୍କର୍ ଝିକେ କେନ ଲୁକେଇ ଲୁକା ରଖିଛନ୍ କାଁ ବୋଲି ଘର୍କେ ତ ଆସ୍ବାର୍ କଥା ତାଙ୍କର୍ ଜୋଇଁ। ତାଙ୍କର୍ ଜୋଇଁ ବି ନି ଆସ୍ବାର୍ ଆଉ ଫୋନ୍ରେ ଖାଲି କଥା ହେଇଥିଲେ। ଆଉ ତାଙ୍କର୍ ନାତୁଣୀଟେ ଘରେ ରହୁଥିଲେ, ତାଙ୍କର୍ ନାତୁଣୀକେ ବି ତାଙ୍କର୍ ଜୋଇଁ ନେଇଗଲେ ସେନ୍କେ ପଢ଼ବାର୍ ଲାଗି ବୋଲିକିରି କହୁଛନ୍। ଆଉ ଇ ବର୍ଷ ହେନ୍ତା ତାର୍ ପଢ଼ୁଥିଲା ତାଲି ଆଉ ନେଇଗଲେ ବୋଲିକିରି କହୁଛନ୍। ଆର୍ ଟର୍ଚର୍ ସବୁବେଲେ ଚାଲିଥିଲା ତାଙ୍କର୍, ଲୁହା ଲସ୍କେଲ୍ ଛଡ଼ ସାଇଲେନ୍ସର୍ ଜାଣା କିଛି ପାଇଲେ ବି କିନି ପିଟି ପୁଟା ଦଉଥିଲେ ପରେ।
ହେନ୍ତା କହୁଛନ୍ ତାଙ୍କର୍ ମା। ଆଉ ଇଟା ହେଲେ ତାଙ୍କର୍ ସାନ ମା, ଆଉ ଇଟା ହେଲେ ତାଙ୍କର୍ ବଡ଼ ମା। ଆଉ ତାଙ୍କର୍ ୱାର୍ଡ଼ ମେମ୍ବର ଗୁଟେ ବି ଅଛନ୍, ପଡ଼ା ପାଟ୍କେ ବି ସମସ୍ତେ ଅଛନ୍। ଏଟା କହୁଛନ୍ ସବୁବେଳେ ତାଙ୍କର୍ ଘରେ ଝଗଡ଼ା ଝଞ୍ଝଟ ଆଉ ମଦ ଖାଉଥିଲେ ବୋଲିକିରି। ମଦ ଖାଇକିରି କିନି, ମଦ ଖାଇଲେ ତ ଜାଣିଛନ୍ ଆପଣମାନେ କେନ୍ତା ପଦ ବାହାରସି ଯେ, ମଦ ଖାଇକିରି ପଦ ବାହାରୁଥିଲା। ଆଉ ମଝିରେ ଯେନ୍ ଇଟା ବସିଛନ୍ ୱାର୍ଡ଼ ମେମ୍ବର, ତାଙ୍କର୍ ବି ବସିଛନ୍, ସେ ବି କହୁଛନ୍ ସବୁବେଲେ ତାଙ୍କର୍ ଝଗଡ଼ା ଝଞ୍ଝଟ। ଆଉ ମଲା ବାଗିର୍ ହେନ୍ତା କିନି ପୁରା ମାରିଦିଅନ୍, ପିଟି ଦିଅନ୍, ପଟା ଶୁଆ ପୁରା ପକେଇକିରି ମାରିଦିଅନ୍, ପିଟନ୍ କେତେ ନି କେତେ। ଆର୍ ଆନିକରି ବି ମାନେ ଥରେ ଦୁଇ ଥର ଆନିଛନ୍ ତାଙ୍କର୍ ଘରକେ, ତାଙ୍କର୍ ୱାର୍ଡ଼ ମେମ୍ବର ବି କହୁଥିଲେ। ଆଉ କଥାରେ ନି ଅଛେ କେଁ, ଅଫିମିଆ ଚୋର ଗଞ୍ଜିଆ ଭୋଲ, ମଦୁଆ ଘରେ ନୀତି ଗୋଲ ବୋଲିକିରି ହେନ୍ତା କଥା ନ। ମଦ ଖାଇଲେ ନିକା ପଦ ବାହାରସି। ଆଉ କିନି ମଦୁଆ ଘରେ ସବୁବେଲେ କଲିଗାଲି ରେଁ ଯେ ଅଶାନ୍ତି। କେଡ଼େ ସୁନ୍ଦର ସୋନାର ସଂସାରକେ ଏଇଟା ଚୁନା ହେଇଗଲା। ତାଙ୍କର୍ ତ କାଣା ଝିଅ ଯୁଡ଼େ ତାଙ୍କର୍ କେତେ ଅସୁବିଧା, ଇହାଦେ ଛୁଆ ଯୁଡ଼େ କେତେ ଅସୁବିଧା, ତାଙ୍କର୍ କେନ୍ତା ମୁଡ଼୍ ଉପରେ କେନ୍ତା ଏଇଟା ମାନେ ପଡ଼ୁଥିବା ପ୍ରଭାବଟା, ଛୁଆମାନଙ୍କର୍ ପଢ଼ା ଲିଖାରେ ବି ଇହାଦେ ସବୁ ନେଗ୍ଲେକ୍ଟ ହେଇଯିବା। ତ ତାଙ୍କର୍ ମା ହେନ୍ତା ସବୁ ତ ତାଙ୍କର୍ ଜୋଇଁକେ ଦୋଷ ଦଉଛନ୍, ସବୁବେଲେ ଏନ୍ତା ଟର୍ଚର୍ କରୁଥିଲା, ମଦ ପାଏନ୍ ଖାଇକିରି ବହୁତ ମଦ ପିଉଥିଲା, ଏକଦମ୍ ଏତେ ମଦ ପିଉଥିଲା ଯେ ହଲି ଝୁଲିକେ ତାମାନେ ହିଠି ପଡ଼ବାର୍ ତକ୍ ହେନ୍ତା ବୋଲିକିରି କହୁଛନ୍। ଆଉ ତ ମୁଇଁ ଏଇଟା ଆପଣମାନଙ୍କୁ ଇମେଜ୍ ଟିକେ ଟିକେ ମାନେ ଫଟୋ ଟିକେ ଟିକେ ଫଟୋ କ୍ଲିପ୍ ସେୟାର କରିଦେଇଛେଁ। ଆଉ ଏକ୍ଚୁଆଲି ତାଙ୍କର୍ ମୁହଁରୁ କଥା ଶୁଣବାର୍ ଲାଗି ଆପଣମାନେ ଚାହୁଁଛନ୍ ବେଲେ କୀର୍ତ୍ତନ ଡାଏରୀ ଚ୍ୟାନେଲ୍କେ ଆପଣମାନେ ଯାଇକିରି ଭିଜିଟ୍ କରୁନ୍। ଏଇ ଚ୍ୟାନେଲ୍ରେ, କୀର୍ତ୍ତନ ଡାଏରୀ ଚ୍ୟାନେଲ୍ରେ ସବୁ ଭିଡ଼ିଓ ଦେଇଛନ୍ ଆଉ ତାଙ୍କର୍ କଥାବାର୍ତ୍ତା ବି ଆପଣମାନେ ଶୁଣିପାରିବେ ସେ ଚ୍ୟାନେଲ୍କେ ଯାଇକିରି ଦେଖିଲେ। ଆଉ ତାଙ୍କର୍ ଗାଁ ମା ପଡ଼ା ପାଟ୍କେ ସମସ୍ତେ ତାଙ୍କର୍ ମେମ୍ବର, ୱାର୍ଡ଼ ମେମ୍ବର ତାଙ୍କର୍ ସମସ୍ତେ କହୁଛନ୍, ସମସ୍ତେ ଦୋଷୀ କରୁଛନ୍। ଆମର୍ ଗାଁକେ ବି ଆଇଲେ ଏନ୍ତା ରହୁଥିଲେ ବି ମଝିରେ 2 ମାସ ଖଣ୍ଡେ, ତ ଯେବେ ବି ଆଇଲେ ଏନ୍ତା ମଦ ପାଣି ଖାଇକିରି ନିକା ଝଗଡ଼ା ଝଞ୍ଝଟ ବହୁତ, ସବୁବେଲେ ଅଶାନ୍ତି, ସବୁବେଲେ ଝିଅକେ ଟର୍ଚର୍ କରୁଥିଲା ବୋଲିକିରି କହୁଥିଲେ। ଇନ ମୁଇଁ କହି ରଖବାର୍କେ ଚାହୁଁଛେ ଯେ ଗୀତାଞ୍ଜଳି, ସରି, ଗୀତାଞ୍ଜଳି କହୁଛେଁ, ଦୀପାଞ୍ଜଳି, ଦୀପାଞ୍ଜଳିଙ୍କର ବି ଭୁଲ ଇଠାନେ ଆଉ ତାଙ୍କର୍ ସ୍ୱାମୀଙ୍କର ବି ଭୁଲ ଏ। ଦୀପାଞ୍ଜଳି କିନି ଯେତେ ଜାଣା ହେଲେ ବି, ଯେତେ ଝଗଡ଼ା ଝଞ୍ଝଟ ହେଲେ ବି ସ୍ୱାମୀ ସ୍ତ୍ରୀ ଭିତରେ ମାନେ ତାଙ୍କୁ ବେଶୀ ବାଧିଲା ତ ତାଙ୍କର୍ ମା ଘରକେ ଯାଇକିରି କିଛି ମାସ ତାମାନେ ରହିଯିବାର କଥା। ଆଉ ହେନ୍ତା ଘର୍ ଛାଡ଼ିକିରି, ସ୍ୱାମୀକେ ଛାଡ଼ିକିରି, ଛୁଆ ଯୁଡ଼େକେ ଛାଡ଼ିକିରି ନି ପଲାବାର୍ କଥା ଘରୁ। ଘରୁ ଯେହେତୁ ଗୁଡ଼ କାଢ଼ିକି ଯାଇଛନ୍ ତ ବଦନାମ ତ ଲୁକେ କରବେ ଏକା। ଆଉ ତାଙ୍କର୍ ବି ଭୁଲ, ଆମେ ଦେଖବାର୍କେ ଗଲେ ତାଙ୍କର୍ ବି ଭୁଲ। ଘର୍ ଛାଡ଼ିକି ଯେହେତୁ ଘରୁ ଗୁଡ଼ କାଢ଼ିକି ଯେହେତୁ ରାତି ବେଲି ଯାଇଛନ୍ ତ ତାଙ୍କର୍ ବି ଇ ଜାଗାରେ ଭୁଲ ହେଇଯାଉଛେ। ଆଉ ତାଙ୍କର୍ ସ୍ୱାମୀର ତ ପୁରା ବି ଭୁଲ ଅଛେ, ସେ ବି ସବୁବେଲେ ଟର୍ଚର୍ କରୁଥିଲେ କହୁଛନ୍। ଆଉ ଦୀପାଞ୍ଜଳିର ବି ଭୁଲ ଅଛେ, ଘର୍ ଛାଡ଼ିକରି ନି ଯିବାର୍ କଥା ଯେତେ ଜାଣା ହେଲେ ବି। ହଁ, ବେଶୀ ବାଧିଲା ତାଙ୍କର୍ ଛୁଆମାନଙ୍କୁ କି ତାଙ୍କର୍ ହଜବେଣ୍ଡକେ ଛାଡ଼ିକିରି କିଛି ସକାଳ ମାନେ ମା ଘରକେ ଯାଇକି ରହିଯାଇଥିତେ, ତାଙ୍କର୍ ରାଗଟା ଶାନ୍ତି ହେବାର୍ ତକ୍। ତ ରାଗ ତ ସବୁବେଲେ ହେନ୍ତା ନି ଥାଏ ନା, ଆଉ ଘର୍ ଛାଡ଼ିକିରି ଯିବାଟା ଇନ ବି ଭୁଲ କରିଛନ୍। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଆଗ୍କେ କିଛି ଖବର ପାଇଲେ ଆଗ୍କେ ଭିଡ଼ିଓ ନେଇକିରି ଆସ୍ମି। ରହିଲି, ବାଏ ବାଏ, ଟେକ୍ କେୟାର।